ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ମାସ୍କ ପିନ୍ଧିବା ଦ୍ୱାରା କେତେ ଦୂରେ ଆପଣ କରୋନା ଭାଇରସ୍ ଠାରୁ ରକ୍ଷା ପାଇପାରିବେ ଏବଂ କିପରି କରିବେ ଏହାର ସଠିକ୍ ବ୍ୟବହାର, ତାହା ସମ୍ପୂର୍ଣ୍ଣ ରୂପରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସକୁ ନେଇ ଚାରିଆଡ଼େ ସଚେତନତା ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ସମସ୍ତେ କହୁଛନ୍ତି ମାସ୍କର ବ୍ୟବହାର କରିବା ପାଇଁ, କିନ୍ତୁ ଏ ନେଇ ପ୍ରଶ୍ନ ଆସୁଛି ସମସ୍ତଙ୍କ ଠାରୁ। ତେବେ ଏମିତି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଦେବାକୁ ଯାଉଛୁ। ତେବେ ପ୍ରଥମରେ ପ୍ରଶ୍ନ ଉଠୁଛି ଯେ ମେଡିକାଲ ମାସ୍କ ପିନ୍ଧିଲେ କରୋନା ପ୍ରଭାବରୁ ମୁକ୍ତ ରହିପାରିବେ ନା ରହିପାରିବେ ନାହିଁ? ତେବେ କେବଳ ମାସ୍କ ପିନ୍ଧି ଆପଣ ନିଜକୁ କରୋନା ଭାଇରସ ଠାରୁ ରକ୍ଷା କରିପାରିବେ ନାହିଁ। ଏହା ସହିତ ଆପଣଙ୍କୁ ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରିବାକୁ ହେବ। ଅନାବଶ୍ୟକ ପରିସ୍ଥିତିରେ ମାସ୍କ ପିନ୍ଧିବାରେ ଇଚ୍ଛା କରିବାର ଅର୍ଥ ଆପଣ ପରୋକ୍ଷରେ ମୂଲ୍ୟର ବୃଦ୍ଧିରେ ଅଂଶଗ୍ରହଣ କଲେ। ତେବେ ଦ୍ୱିତୀୟ ରହିଛି, ମାସ୍କ କିଏ ପିନ୍ଧିବା ଉଚିତ? ଯଦି ଆପଣ କୌଣସି ଶ୍ୱାସନଳୀ ସଂକ୍ରମଣ ଜନିତ ରୋଗୀ ବା କୌଣସି ସଂକ୍ରମିତ ରୋଗୀଙ୍କ ସେବା ଶୁଶ୍ରୂଷାରେ ନିୟୋଜିତ ବା କୌଣସି ଚିକିତ୍ସାଳୟରେ ନିଜର ସଂକ୍ରମଣ ଜନିତ ରୋଗର ଚିକିତ୍ସା ପାଇଁ ଅଛନ୍ତି ବା ସଂକ୍ରମଣର ନିକଟତର ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ତେବେ ଆପଣ ମାସ୍କ ପିନ୍ଧିବା ଉଚିତ। ଯଦି ସ୍ୱାସ୍ଥ୍ୟକର୍ମୀଙ୍କ ତତ୍ତ୍ୱାବଧାନରେ କୌଣସି କରୋନା ସନ୍ଦିଗ୍ଧ ବା ଚିହ୍ନିତ ରୋଗୀ ଅଛନ୍ତି, ତେବେ ମେଡିକାଲ ମାସ୍କ ପିନ୍ଧିବା ନିହାତି ଜରୁରୀ। ରୋଗୀର ଇଣ୍ଟୁବେସନ୍ସ ବା CPR ପରି ପ୍ରଣାଳୀ ସହ ସମ୍ପୃକ୍ତ ଥିଲେ ବିଶେଷ ଧରଣର ମେଡିକାଲ ମାସ୍କ, ଯାହା N95 ବା FFP2 ଭାବେ ଜଣାଶୁଣା, ତାହାର ବ୍ୟବହାରର ଆବଶ୍ୟକତା ନିହାତି ଭାବରେ ପଡ଼େ। ଏହାପରେ ପ୍ରଶ୍ନ ଉଠୁଛି ଯେ ମେଡିକାଲ ମାସ୍କ ପିନ୍ଧିବାର କ'ଣ ବିଶେଷ ବିଧି ବା ସୋପାନ ଅଛି? ତେବେ ନିଶ୍ଚିତ ଭାବରେ ପିନ୍ଧିବା ସମୟରେ ଏହା ଯେପରି ନାକ ଏବଂ ମୁହଁକୁ ସମ୍ପୂର୍ଣ୍ଣ ଘୋଡ଼ାଇବ, ସେଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ। ପିନ୍ଧିଥିବା ଅବସ୍ଥାରେ ମାସ୍କର ସମ୍ମୁଖ ଭାଗକୁ ହାତରେ ଛୁଅନ୍ତୁ ନାହିଁ। ଖୋଲିବା ବେଳେ ଯଦି ହାତ ଲାଗିଯାଏ, ତେବେ ହାତକୁ ଭଲ ଭାବରେ ଧୁଅନ୍ତୁ। କିଛି ସମୟ ପିନ୍ଧିଲା ପରେ ମାସ୍କ ଯଦି ଓଦା ହୋଇଯାଏ, ତେବେ ଏହାକୁ ବଦଳାଇ ଦେବା ଉଚିତ। ଡିସ୍ପୋଜେବଲ୍ ବା ସିଙ୍ଗଲ ୟୁଜ୍ ମାସ୍କ ପୁନଃବ୍ୟବହାର ଉପଯୋଗୀ ନୁହେଁ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। କୌଣସି ପରିସ୍ଥିତିରେ ବଜାରରେ ଉପଲବ୍ଧ କପଡ଼ା ତିଆରି ମାସ୍କ ମେଡିକାଲ ମାସ୍କର ବିକଳ୍ପ ନୁହେଁ। କପଡ଼ା ମାସ୍କରେ ଜୀବାଣୁ, ଭୂତାଣୁ ସୁବିଧାରେ ବଢ଼ିପାରନ୍ତି ଏବଂ ଏହା ସ୍ୱାସ୍ଥ୍ୟକର ନୁହେଁ। କରୋନା ବା ଯେକୌଣସି ଭୂତାଣୁ ଜନିତ ସଂକ୍ରମଣ ରୋକିବାରେ ଏହା କୌଣସି ଉପାଦେୟତା ନାହିଁ। ବଜାରରେ ଅଥବା ଫୁଟପାଥରେ ବିକ୍ରି ହେଉଥିବା କପଡ଼ା ମାସ୍କ ଆଦୌ କିଣନ୍ତୁ ନାହିଁ। ତେବେ ଏହି କିଛି କଥା ଉପରେ ଆପଣ ଧ୍ୟାନ ରଖନ୍ତୁ। ଆପଣ ଯଦି କୌଣସି ଶ୍ୱାସ ସଂକ୍ରମିତ ରୋଗୀ କିମ୍ବା ଆପଣଙ୍କୁ ଅନୁଭବ ହେଉଛି କି ଆପଣ କରୋନା ଭାଇରସରେ ସଂକ୍ରମିତ ଅଛନ୍ତି, ତେବେ ନିହାତି ଭାବରେ ଆପଣ ମାସ୍କର ଏହିପରି ଭାବରେ ବ୍ୟବହାର କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆଗକୁ କରୋନା ଭାଇରସ୍ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।